ଦେବାରେ ଆଜି ସକ୍ଷମ ହେଇପାରିଛି। ଆପଣମାନେ ସମସ୍ତେ ଜାଣନ୍ତି, ଶିଶୁ ହେଉଛନ୍ତି ଭଗବାନଙ୍କର ସୁନ୍ଦର ସୃଷ୍ଟିର।
ଭାଇ, ଆଉ ଟିକେ ତଳେ।
ହେଉନାହିଁ। ଆମ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କର ଜୟଗାନ ଟିକେ ଜୋରଦାର ହେବାର ଅଛି।
ବନମାଳୀ ଶ୍ରୀପଦ ଥାଇ, ଶ୍ରୀପଦ ଥାଇ, ସେ ଶ୍ରୀପଦ ଥାଇ।
ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 34ତମ ବାର୍ଷିକ ଉତ୍ସବ। ଆମ ଶିକ୍ଷା କେନ୍ଦ୍ରର ମୂଳ ଲକ୍ଷ୍ୟ ହେଉଛି ଯେ ମା ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଧାରା ଉପରେ ପର୍ଯ୍ୟବସିତ ଏବଂ ଆମେ ପରମପ୍ରଭୁ ଦିବ୍ୟଜନନୀ ମା, ତାଙ୍କରି ନୀତି ଆଦର୍ଶ। ପିଲାମାନେ କେବଳ ପାଠ ପଢ଼ିବା ହେଉଛି ଆମର ମୂଳ ଲକ୍ଷ୍ୟ ନୁହଁ। ସେଥିପାଇଁ ଆମ ଅନୁଷ୍ଠାନ ଭିତରେ ସ୍କୁଲରେ ଗୋଟେ କ୍ଲାସ୍ ଥାଏ, ଆଧ୍ୟାତ୍ମିକ କ୍ଲାସ୍ ଥାଏ ଏବଂ ଶିକ୍ଷକମାନଙ୍କର, ପିଲାମାନଙ୍କର। ତେଣୁ ପିଲାମାନଙ୍କ ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଥାଉ ଏବଂ ସେଥିପାଇଁ ପିଲାମାନଙ୍କର ମଧ୍ୟ ଆଧ୍ୟାତ୍ମିକ କ୍ଲାସ୍ ମଧ୍ୟ ନିଆଯାଏ। ପରମପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟଜନନୀଙ୍କ ଜୀବନୀ ଉପରେ, ତାଙ୍କ ନୀତି ଆଦର୍ଶ ଉପରେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଇଥାଏ।
ଗୀତରେ ଭାଗ ନେଇଥିବା କୁନି କୁନି କଳାକାରମାନେ ମଞ୍ଚ ଉପରକୁ ଆସି ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ।
ଦେଖନ୍ତୁ, ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଆଜି 34ତମ ବାର୍ଷିକ ଉତ୍ସବ ଏବଂ ମୋର ସୌଭାଗ୍ୟ, ଆଜି ସେ ବାର୍ଷିକ ଉତ୍ସବରେ ଯୋଗଦେଲି ଏବଂ ଅନ୍ୟାନ୍ୟ ଯେଉଁମାନେ କୃତିତ୍ୱ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ଆମେ ପୁରସ୍କୃତ ବି କରିଛୁ, ଉତ୍ସାହିତ ବି କରିଛୁ। ଆଗକୁ ଦେଖନ୍ତୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୀର୍ଘ 34 ବର୍ଷ ଧରି ସେ ଶିକ୍ଷା କ୍ଷେତ୍ରରେ ସେବା ଦେଇ ଆସୁଛି। ନିଶ୍ଚୟ ଏଭଳି ଅନେକ ଶିକ୍ଷା କେନ୍ଦ୍ର ଅଛନ୍ତି, ଯେଉଁମାନେ କି ଆଜି ଓଡ଼ିଶାର ଶିକ୍ଷାକୁ ଆଗକୁ ନେବା ପାଇଁ ଯାହାଙ୍କର ଉଦ୍ୟମ ରହିଛି। ନିଶ୍ଚୟ ଇଏ ପ୍ରଶଂସନୀୟ କାର୍ଯ୍ୟ। ସେମାନେ ଆଜି ଅନେକ ପିଲାକୁ ଶିକ୍ଷା କ୍ଷେତ୍ରରେ ଯେମିତିକି ସେମାନଙ୍କୁ ଶିକ୍ଷା ଦେବା ସହିତ ଆଧ୍ୟାତ୍ମିକ ଜ୍ଞାନ ବି ପ୍ରଦାନ କରୁଛନ୍ତି, ଯାହାକି ମଣିଷ ଜୀବନର ସର୍ବାଙ୍ଗୀନ ବିକାଶ ପାଇଁ ଇଏ ଜରୁରୀ ଆବଶ୍ୟକତା ରହିଛି। ସେ କାର୍ଯ୍ୟ ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦେଇ ଆସୁଛି। ନିଶ୍ଚୟ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଶିକ୍ଷା କ୍ଷେତ୍ରରେ ତାଙ୍କର ଓଡ଼ିଶା ରାଜ୍ୟ ପାଇଁ ତାଙ୍କର ଯେଉଁ ଯୋଗଦାନ ରହୁଥିବା କାରଣରୁ ତାଙ୍କୁ ମୋ ତରଫରୁ ମୁଁ ନିଶ୍ଚୟ ତାଙ୍କୁ ଆଉ ତାଙ୍କର ଉତ୍ତରୋତ୍ତର ବି କାମନା କରୁଛି।